ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସ୍ୱାମୀ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି କହିଛନ୍ତି ବର୍ଷା। ତେଣୁ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି। ଗତ ଜୁଲାଇରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାର ଶୁଣାଣି ଅକ୍ଟୋବର 7ରେ ହେବ। ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ଆବେଦନରେ ବର୍ଷା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ରହିଛି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ, ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବିଫଳ ବୋଲି କହିଛନ୍ତି ଅନୁଭବ। ସେପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର କରିଥିବା ପିଟିସନରେ ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବର୍ଷା ଅଭିଯୋଗ କରିଥିଲେ ଯେ ଅନୁଭବ ଜଣେ ମଦ୍ୟପ, ଏମିତିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ଅକ୍ଟୋବର 12ରେ କଟକ ଏସ୍ଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ମାମଲାର ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଆସନ୍ତା 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ହେବ।
जो नेचर है इस केस का पढ़ करके, उससे ये नेचर से समझ में आ रहा है कि it's transfer petition filed by Varsha madam for transfer of a matter which has been filed here in Delhi, जो दिल्ली में फाइल हुआ है। तो अभी तो ये डिफेक्ट लिस्ट में है, अभी डिफेक्टिव है, डिफॉल्ट लिस्ट में है। एक बार कोर्ट में आए तो फिर हमें कॉपी वो सर्व करना ही पड़ेगा, क्योंकि हमने कैविएट फाइल किया हुआ है इसमें मिस्टर अनुभव मोहंती जी की तरफ से। तो हम अपनी बात कहेंगे कोर्ट के सामने, ऑनरेबल सुप्रीम कोर्ट के सामने। तो 7 अक्टूबर को शेड्यूल्ड है ऑनरेबल कोर्ट के सामने, हम जाएंगे, अपनी बहस करेंगे, अपनी बात कहेंगे। और जो केस फाइल करने का कॉज ऑफ एक्शन होता है हिंदू मैरिज एक्ट में, that can be at 3 places, 3 जगह पर होता है। First place is where the marriage has taken place, पहला जहां पर मैरिज हुई हो। The second is where the parties have resided together, दूसरा जहां पर पार्टीज रही हो और रिस्पोंडेंट रह रहा हो। तीसरा where the last resided together, जहां वो शादी के बाद आखिरी समय, पहली बार आखिरी समय तक रहे हो। तो आखिरी समय तो दिल्ली था। मई 2019 से पहले वर्षा जी और अनुभव जी दिल्ली में रहते थे, तो दिल्ली का जुरिस्डिक्शन हम ये बात बताएंगे। दूसरा क्या है कि अनुभव वर्षा जी खुद स्टार हैं, सेलिब्रिटी हैं, इंडिपेंडेंट हैं, और सेलिब्रिटी होने के नाते उनके पास अपना इंडिपेंडेंट सोर्स ऑफ इनकम है, तो वो हम बात कोर्ट को बताएंगे। और वो जाती भी रहती हैं फिल्म की शूटिंग के लिए, अवार्ड फंक्शंस के लिए, तो वो दिल्ली भी आकर के इस बात को कोर्ट अटेंड कर सकती है। तीसरी बात यह है कि 7 सालों तक अनुभव मोहंती जी को जो हैरेस किया गया, उस हैरेसमेंट के बारे में भी हम कोर्ट को बताएंगे।
ଏଇସବୁ କେସ୍ରେ ଦେଖାଯାଏ କ'ଣ ହୁଏ, ଯେହେତୁ ଯୋଉଠି କନଭିନିଏନ୍ସ ଟୁ ଦି ଲେଡି, ଲେଡି କି ଯୋଉଠି କନଭିନିଏନ୍ସ ହବ ସେ ଜାଗାକୁ ଟ୍ରାନ୍ସଫର କେସ୍ ହବ ବୋଲି ବହୁତ ନଜିର ରହିଛି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯଦି ତାଙ୍କର ହଜବ୍ୟାଣ୍ଡ ଯିଏ କରିଥିବେ କିମ୍ବା ହଜବ୍ୟାଣ୍ଡ ହଉ କିମ୍ବା ଅନ୍ୟ ଯେଉଁମାନେ କରିଥିବେ କେସ୍, ଯଦି ସେ ତାଙ୍କୁ ଆଫୋର୍ଡ କରିପାରିବେ ଯେ ତାଙ୍କୁ ଏସି ରୁମ୍ ସେଠି ଦେଇପାରିବେ କିମ୍ବା ତାଙ୍କୁ ଯିବା ଆସିବାର ଫ୍ଲାଇଟ୍ ଖର୍ଚ୍ଚ ଦେଇପାରିବେ, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଦେଖିବେ ଯଦି ଲେଡି କି ସୁବିଧା ହବ ଦିଲ୍ଲୀରେ ଆପିୟର କରିବା ପାଇଁ, ଯଦି ସେଟାକୁ ଇଏ ଯାଇପାରିବେ, ତାଙ୍କ ହଜବ୍ୟାଣ୍ଡ ଯିଏ ତାଙ୍କୁ ଯଦି ଟ୍ରେନ୍ କିମ୍ବା ପ୍ଲେନ୍ର ସମସ୍ତ ଖର୍ଚ୍ଚ ଦେବେ, ରହିବା ଖର୍ଚ୍ଚ ଦେବେ ଏବଂ ଯିବା ଆସିବାର ଖର୍ଚ୍ଚ ଦେବେ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାନ୍ତି, ଯଦି ଏସି ରୁମ୍ ଦେଇ ପାରନ୍ତି ଦିଲ୍ଲୀରେ, ତେବେ ସେ କ୍ଷେତ୍ରରେ କେତେ ଜାଗାରେ ଯଦି ଲେଡି ଚାହିଁବେ ତାହେଲେ ଦିଲ୍ଲୀରେ ଯାଇକରି ସେ କେସ୍ ଲଢ଼ିପାରିବେ।